କଂଗ୍ରେସ ଓ ବିଜେପି ପରେ ବିଜେଡିର ନୂଆପଡ଼ା ଯୋଦ୍ଧା ଘୋଷଣା। ପୂର୍ବତନ ଅତାବିରା ଏମ୍ଏଲ୍ଏ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ ଘୋଷଣା କଲେ ସଭାପତି ନବୀନ। ସେପଟେ କାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସ୍ନେହାଙ୍ଗିନୀଙ୍କୁ ନୂଆପଡ଼ା ଟିକେଟ୍ ପରେ ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ତେରେଛା ବାଣ। କହିଲେ ପ୍ରମାଣିତ ହେଲା କହ୍ନେଇଙ୍କ ଦିଲ୍ଲୀ ଡିଲ୍। କୋର୍ ଟିମ୍ ଦେଇଥିବା ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଅଣଦେଖା। ଜିଲ୍ଲା ବାହାରର ପରାଜିତ ନେତ୍ରୀ କହି ଛିଗୁଲେଇଲେ ଶ୍ରୀମୟୀ। ଅହମ୍ମଦାବାଦରେ ହୋଇପାରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଏକ୍ସରେ ସୂଚନା ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କହିଲେ ପିଏମ୍ ମୋଦିଙ୍କ ନିରବଚ୍ଛିନ୍ନ ଉଦ୍ୟମ ଏବଂ ଅହମ୍ମଦାବାଦରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ପାଇଁ ହୋଇଛି ସମ୍ଭବ। ସିବିଆଇ ତଦନ୍ତ ହେଉ, ମୋ ଝିଅକୁ ନ୍ୟାୟ ଦିଆଯାଉ। କୋହଭରା କଣ୍ଠରେ ସିଏମ୍ ମମତାଙ୍କୁ ନିବେଦନ କଲେ ଦୁର୍ଗାପୁର ପୀଡ଼ିତଙ୍କ ବାପା। ତେଣୁ ଅଧିକ ତଥ୍ୟ ପାଇଁ ବୟଫ୍ରେଣ୍ଡକୁ 7 ଦିନିଆ ରିମାଣ୍ଡରେ ନେଲା ଦୁର୍ଗାପୁର ପୋଲିସ। ବିହାର ନିର୍ବାଚନ ପାଇଁ ବିଜେପିର ଆଉ 12 ଯୋଦ୍ଧାଙ୍କ ନାଁ ଜାରି କଲା ବିଜେପି। କଣ୍ଠଶିଳ୍ପୀ ମୈଥିଳୀ ଠାକୁରଙ୍କୁ ଆଲିନଗର ଆସନରୁ ଦେଲା ଟିକେଟ୍। ଗତକାଲି ବିଜେପିରେ ମିଶିଥିଲେ ମୈଥିଳୀ। ପୂର୍ବରୁ 71 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ।